ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପୁଣି ଥରେ ଜିଆର୍ଏସ୍ ପଦବୀ ନିଯୁକ୍ତି ଆସିଛି। ଆପଣ ଯଦି 10th ପରେ +2 କରିଛନ୍ତି, ଦେନ୍ ଏହାକୁ ଆବେଦନ କରିପାରିବେ। ମୋଟ ପଦବୀ ସଂଖ୍ୟା ହେଉଛି 25 କୋଟି ପଦବୀ ବାହାରିଛି। ଏଥିପାଇଁ no exam, no apply fees। ଆପଣ ଅନଲାଇନ୍ ଆପ୍ଲିକେସନ୍ ବା ଅଫଲାଇନ୍ ଆପ୍ଲିକେସନ୍, କିଭଳି ଆପ୍ଲିକେସନ୍, ଯେଭଳି ଭାବରେ ଆପ୍ଲାଏ କରନ୍ତୁ, କିନ୍ତୁ ଆପଣଙ୍କ ଏଠି ନୋ ଫିସ୍ ଫର୍ ଅଲ୍। ଆପଣ କିଛି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଆଉ ସିଲେକ୍ସନ୍ ପ୍ରୋସେସ୍ କେବଳ ମାର୍କ ବେସିସ୍ ଅନୁସାରେ ଆପଣ ସିଲେକ୍ସନ୍ କରାଯିବ। ଏଥିରେ ନୋ ଏକ୍ଜାମ୍, ନୋ ଇଣ୍ଟରଭ୍ୟୁ, କେବଳ ମାର୍କ ବେସିସ୍ ହିଁ ଆପଣ ସିଲେକ୍ସନ୍ ହୋଇପାରିବେ। ଦରମା ଦେଖନ୍ତୁ, 7000 ଦରମା ରହୁଛି। ଆସନ୍ତୁ, ଏ ବିଷୟରେ ଆମେ ପୁରା ସଠିକ୍ ଆଉ ସବିଶେଷ ଆଲୋଚନା କରିବା। ଆପଣ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଆଉ କିଭଳି ଆବେଦନ କରିବା, କେଉଁଠି, କେଉଁ ୱେବସାଇଟ୍କୁ ଯାଇକି ଆବେଦନ କରିବା, ଆପ୍ଲିକେସନ୍ ଫର୍ମ କେଉଁଠୁ ଆଣିବା, ଏହାର ଦରମା, eligibility criteria, mark basis selection କି ନାହିଁ, ଏହା ଉପରେ ଡିଟେଲ୍ସ ଜାଣିବା। ଆସନ୍ତୁ, ଆଗକୁ ଦେଖିଦେବା। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି। ନେମ୍ ଅଫ୍ the post ହେଉଛି ଗ୍ରାମ ରୋଜଗାର ସେବକ। ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ଅର୍ଥାତ୍ ଜିଆର୍ଏସ୍ ତରଫରୁ ନିଯୁକ୍ତି ଆସିଛି। ପୋଷ୍ଟ ଭ୍ୟାକେନ୍ସି ହେଉଛି ଟୋଟାଲ୍ 25ଟି ପୋଷ୍ଟ ବାହାରିଛି ଭ୍ୟାକେନ୍ସି, 25 କୋଟି ପଦବୀ ବାହାରିଛି। ଏଥିପାଇଁ ସବୁ କାଟେଗୋରୀ ପିଲାମାନେ ଆବେଦନ କରିପାରିବେ, ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ୟୁଆର୍ ପାଇଁ ରହିଛି ଚାରୋଟି, ଏସ୍ ସି ପାଇଁ ରହିଛି 10ଟି ଆଣ୍ଡ ଏସ୍ ଟି ପାଇଁ ରହିଛି 11ଟି। ଏସ୍ ଟି ପାଇଁ ରହିଛି 11ଟି ପଦବୀ। ଏହାକୁ both male and female apply କରିପାରିବେ। ଦେଖନ୍ତୁ, ନେକ୍ସଟ କ'ଣ ରହିଛି ଏହାର ଆପ୍ଲିକେସନ୍ ମୋଡ଼୍। ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ, ଅର୍ଥାତ୍ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏହାର ଲାଷ୍ଟ ଡେଟ୍ ରହିଛି 25 ଏପ୍ରିଲ। 25 ଏପ୍ରିଲକୁ ଆପଣ ଏହାକୁ ଲାଷ୍ଟ ଡେଟ୍ ରହୁଛି, ଆଉ ଆବେଦନ କରିଦେବାକୁ ଚେଷ୍ଟା କରନ୍ତୁ। ଆପ୍ଲିକେସନ୍ ଫି ରହୁଛି ନୋ ଫିସ୍ ଫର୍ ଅଲ୍। ଏଥିପାଇଁ କୌଣସି ବି ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ମିନିମମ୍ ଏଜ୍ ରହୁଛି 18 ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ହେଉଛି 40। ଆପଣଙ୍କୁ ଯଦି 18ରୁ 40 ବର୍ଷ ମଧ୍ୟରେ ରହିଥାଏ, ଦେନ୍ ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ ସିଲେକ୍ସନ୍, କେବଳ ମାର୍କ ବେସିସ୍। ଆପଣ 10th ଆଉ +2 ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଜବ୍ ଲୋକେସନ୍ ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଆପଣ ଜବ୍ ଲୋକେସନ୍ ରହୁଛି। ଦେନ୍ ଆସନ୍ତୁ ଦେଖିନେବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th and +2। ଯଦି ଆପଣ +2 କରିଛନ୍ତି, ତାହେଲେ ଏହାକୁ ଆବେଦନ ଶୀଘ୍ର କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଦରମା କ'ଣ ରହିଛି। ଦରମା ରହୁଛି 7000, ବହୁତ ଭଲ ଦରମା ରହିଛି। ନେକ୍ସଟ ଦେଖନ୍ତୁ, who can apply? Only Subarnapur district ଯେଉଁ ପିଲାମାନେ ଅଛନ୍ତି, ଏହାକୁ ଆବେଦନ କରିପାରିବେ। ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଡିଷ୍ଟ୍ରିକ୍ଟ ନେମ୍କୁ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ସେ ଡିଷ୍ଟ୍ରିକ୍ଟ ଯଦି କିଛି ଜବ୍ ଅପଡ଼େଟ୍ ଆସିଲା, ଦେନ୍ ଆପଣଙ୍କୁ ଅପଡ଼େଟ୍ କରିଦେବି ବା ଆପଣଙ୍କୁ ଜଣାଇଦେବି ବା ସେଥିପାଇଁ ଗୋଟେ ନୂଆ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ନେକ୍ସଟ କ'ଣ ରହିଛି। ଆଡ୍ରେସ୍ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ଆପଣ ସେ ଫର୍ମଟିକୁ ପଠାଇବେ। Project Director, District Rural Development Agency, Subarnapur, ଏଇ ଆଡ୍ରେସ୍କୁ ଆପଣ ପଠାଇବାକୁ ପଡ଼ିବ। ଅଫିସିଆଲ୍ ୱେବସାଇଟ୍ ୟାର ଦେଖି ନିଅନ୍ତୁ, www.subarnapur.nic.in। ଏଇ ୱେବସାଇଟ୍ରେ ଆପଣ ସେ ଆପ୍ଲିକେସନ୍ ଫର୍ମଟିକୁ ପାଇଯିବେ। ଅର୍ଥାତ୍ ଆପଣ ଏଇ ୱେବସାଇଟ୍କୁ ଯାଇକି ସବିଶେଷ ସମ୍ପୂର୍ଣ୍ଣ ସୂଚନା ସେ ପିଡିଏଫ୍କୁ ଡାଉନଲୋଡ଼୍ କରିକି ସେଥିରୁ ପଢ଼ିପାରିବେ। ନେକ୍ସଟ ଦେଖନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କ ରିକ୍ୱାୟାର୍ଡ଼। ଦେଖନ୍ତୁ, all education certificate and marksheet, caste certificate, resident certificate and computer certificate, then two passport size photo, self addressed envelope copy and one ID proof। Aadhaar card ହେଉ କିମ୍ବା ଯେକୌଣସି ବି ID proof ହେଉ, ଆପଣଙ୍କର ଆଧାର କାର୍ଡ଼, ଭୋଟର ID କିମ୍ବା ପ୍ୟାନ୍ କାର୍ଡ଼ ID ହେଉ, ଆପଣ ଏହାକୁ ଆବେଦନ କରିପାରିବେ। ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ସମ୍ପୂର୍ଣ୍ଣ ସୂଚନା ଆପଣ ପାଇପାରିଥିବେ। ଦେନ୍ ଆପଣ ଆମ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ଦେନ୍ ଆପଣ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିଭଳି ଜବ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ନିଜ ଡିଷ୍ଟ୍ରିକ୍ଟ ନେମ୍କୁ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କ ଡିଷ୍ଟ୍ରିକ୍ଟର ଯାହା ବି ଜବ୍ ଅପଡ଼େଟ୍ ବାହାରିବ, ଆପଣ ପାଖରେ ପହଞ୍ଚାଇ ପାରିବୁ। ଧନ୍ୟବାଦ।